ବନ୍ଧୁଗଣ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି ଘର ନିକଟରେ ଏହି କେତୋଟି ଗଛ ରଖିବା ଦ୍ୱାରା ଆମର କ'ଣ ସବୁ କ୍ଷତି ହୋଇଥାଏ, କେଉଁ ବୃକ୍ଷ ଗୃହର ନିକଟରେ ରଖିବା ଉଚିତ ଏବଂ କେଉଁ ବୃକ୍ଷ ଗୃହର ନିକଟରେ ରଖିବା ଉଚିତ ନୁହେଁ, ସବୁ ବିଷୟରେ ଆଜି ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଅତୀତରେ ଲୋକମାନଙ୍କୁ ଭୂତ ପ୍ରେତର ଭୟ ଦେଖାଇ ଘର ନିକଟରେ କେତେକ ନରମ କାଣ୍ଡଯୁକ୍ତ କଣ୍ଟା ଜାତୀୟ ବୃକ୍ଷ ଓ ଉଚ୍ଚ ବୃକ୍ଷ ଲଗାଯିବା ପାଇଁ ମନା କରାଯାଇଅଛି। କିନ୍ତୁ ତା ପଛରେ କାରଣ ରହୁଛି ଯେ ନରମ କାଣ୍ଡଯୁକ୍ତ ଶିମିଳି, ଜାମୁ ଆଦି ଗଛ ଲଗାଇଲେ ଏମାନଙ୍କ ଡାଳ ପବନରେ ଭାଙ୍ଗି ଘର ଉପରେ ପଡ଼ି ଧନ ଜୀବନ କ୍ଷୟ ହେବାର ଭୟ ରହିଥାଏ। କୋଳି ଜାତୀୟ କଣ୍ଟା ଗଛ ଦ୍ୱାରା ଆକ୍ରାନ୍ତ ହେବାର ଭୟ ରହିଥାଏ। ତେବେ କମଳା, ଲେମ୍ବୁ, ବେଲ ଆଦି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକାରୀ ହୋଇଥିବାରୁ କଣ୍ଟା ଜାତୀୟ ହେଲେ ମଧ୍ୟ ଘର ନିକଟରେ ଲଗାଇବା ନିଷେଧ ନୁହେଁ। ତେନ୍ତୁଳି ଗଛର ପବନ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ତେଣୁ ତେନ୍ତୁଳି ଗଛକୁ କେବେ ବି ଘର ନିକଟରେ ରଖିବା ଠିକ୍ ନୁହେଁ। ଯଦି ଘରର ଦକ୍ଷିଣ ଦିଗରେ ନିମ୍ବ ଗଛ ଥାଏ, ତେବେ ଏହା ଗୃହ ପାଇଁ ଖୁବ୍ ଶୁଭ ହୋଇଥାଏ। ଗୃହର ନିକଟରେ ସଜନା ଗଛ ଲଗାଇବା ମଧ୍ୟ ମନା କରାଯାଇଅଛି, କାରଣ ଆମମାନଙ୍କୁ ସଁବାଳୁଆ ପ୍ରତି ସର୍ବଦା ସଚେତନ ରହିବାର ଅଛି। ସେଥିପାଇଁ ଘର ନିକଟରେ ସଜନା ଗଛ ଲଗାଇବା ଠିକ୍ ନୁହେଁ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଗଛ ଗୃହ ପାଇଁ ଶୁଭ ଏବଂ କେଉଁ କେଉଁ ଗଛ ଗୃହ ପାଇଁ ଅଶୁଭ ବିଚାର କରାଯାଏ। ଦେଖନ୍ତୁ, ଗୃହ ପାଇଁ ଶୁଭ ଗଛ ଭିତରେ ରହିଛି ଅଶୋକ ଗଛ, ଅରଖ ଗଛ, କଦଳୀ ଗଛ, ଜୁଇ, ନଡ଼ିଆ, ପଦ୍ମ, ବେଲ, ନିମ୍ବ, ଅଁଳା, ପିଜୁଳି, କନିଅର, ଗୁଆ, ତୁଳସୀ। ଏସବୁ ବୃକ୍ଷ ଘର ପାଖରେ ରହିବା ଅତ୍ୟନ୍ତ ଶୁଭ ବିଚାର କରାଯାଏ ଏବଂ ବର, ଅଶ୍ୱତ୍ଥ, ଆମ୍ବ, ପଣସ, ତେନ୍ତୁଳି, ଅର୍ଜୁନା, କରଞ୍ଜ, ଓଉ, ଡିମିରି, ସପୁରୀ, ଅମୃତଭଣ୍ଡା ଏବଂ କୋଳି ଜାତୀୟ ବୃକ୍ଷ ଏସବୁ ଗୃହ ନିକଟରେ ରହିଲେ ଅଶୁଭ ବୋଲି ବିଚାର କରାଯାଏ। ତେବେ ବନ୍ଧୁଗଣ, ଆପଣମାନଙ୍କର ଘର ନିକଟରେ ଏହିସବୁ ବୃକ୍ଷ ଭିତରୁ କେଉଁ ବୃକ୍ଷ ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ଘର ନିକଟରେ କେଉଁ ସବୁ ବୃକ୍ଷ ରହିଲେ ଶୁଭ ଏବଂ କେଉଁ ସବୁ ବୃକ୍ଷ ରହିଲେ ଅଶୁଭ ବିଚାର କରାଯାଏ। ବନ୍ଧୁଗଣ, ଏମିତି ଆହୁରି ଅନେକ ଗଛ ଅଛି ଯାହା ଘର ପାଇଁ ଶୁଭ ହୋଇଥାଏ ଏବଂ ଅଶୁଭ ମଧ୍ୟ ହୋଇଥାଏ। ସେହି ବିଷୟରେ ଆମେ ଏକ ନୂତନ ଭିଡ଼ିଓରେ ଜାଣିବା। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।